ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୪୭କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପର ରାଜମହଲରେ ଗୁଲାମୀ କରିବା ଠାରୁ ଶତ ଗୁଣରେ ଭଲ ନିଜ ଝୁମ୍ପୁଡ଼ିରେ ରାଜ କରିବା। ଧୈର୍ଯ୍ୟ ମଣିଷକୁ ଠକେ ନାହିଁ, ବରଂ ଉଚିତ ସମୟରେ ଶ୍ରେଷ୍ଠ ଉପହାର ଦିଏ। ଆଜିକା ଦୁନିଆରେ କେବଳ ତା ହାତ ଧରିବା ଉଚିତ ଯିଏ ବିଶ୍ୱାସର ସହିତ ମର୍ଯ୍ୟାଦା ଦେବ। ଯାହା ହେବାକୁ ଥିବ ନିଶ୍ଚୟ ହେବ, ତାକୁ କେହି ବାଧା ଦେଇପାରିବ ନାହିଁ। ଘଟଣାର ପ୍ରଭାବ ଅନୁସାରେ ମଣିଷ ବ୍ୟବହାର, ଆଚରଣ ବଦଳି ଯାଇଥାଏ। ଘରଟି ସୁନ୍ଦର ଲାଗଇ ସଭିଙ୍କୁ ମିଳିମିଶି ରହୁଥିଲେ ବାପା ମା ସ୍ନେହ ପ୍ରେମର ଆଶିଷ ଯଦି ସଦାବେଳେ ମିଳେ। କେବଳ ନିଜେ ପରିଚୟ ବା ଅସ୍ତିତ୍ୱକୁ ନେଇ ଗର୍ବ କରନ୍ତୁ ନାହିଁ, କାରଣ ସମୟ ଦିନେ ଏମିତି ବି ବଦଳି ଯାଇପାରେ, ଯେଉଁ କଥାକୁ ନେଇ ଏତେ ଗର୍ବ କରୁଛ ସେ ଦିନେ ତୁମ ଦୁଃଖର କାରଣ ପାଲଟିଯିବ। କୌଣସି ଭୁଲ ରାସ୍ତାରେ ଦ୍ରୁତ ଗତିରେ ଯିବା ଅପେକ୍ଷା ବହୁତ ଭଲ ସଠିକ୍ ରାସ୍ତାରେ ଧୀରେ ଧୀରେ ଯିବା। ଜାତକ ମିଶିଗଲେ ଯେ ବୈବାହିକ ଜୀବନ ଖୁସିରେ କଟିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁଠି ମନ ଆଉ ହୃଦୟର ମିଳନ ଥାଏ, ସେଇଠି ସମ୍ପର୍କ ହୋଲ୍ ଲାଇଫ୍ ଖୁସିରେ ଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।